ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ମାଡ଼ ମାରିବା ଘଟଣା ୮ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ ପୁରୀ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଘଟଣାରେ କ'ଣ ତଦନ୍ତ ହୋଇଛି ସେ ନେଇ ଆଜି ପୁରୀ ସମୁଦ୍ରକୂଳ ଥାନାକୁ ବୁଝିଛନ୍ତି ବୈକୁଣ୍ଠଙ୍କ ସ୍ତ୍ରୀ ଏବଂ ଅଲ୍ ଓଡ଼ିଶା ଯବାନ ଭେଟେରାନ ସଂଘ। ହେଲେ ପୋଲିସ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ବୈକୁଣ୍ଠଙ୍କ ପତ୍ନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ସେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ବୈକୁଣ୍ଠଙ୍କ ପତ୍ନୀ କହିଛନ୍ତି। ସେପଟେ ତୁରନ୍ତ ବୈକୁଣ୍ଠଙ୍କୁ ନ୍ୟାୟ ମିଳିଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଇଏ ଚେତାବନୀ ଦିଆଯାଇଛି ଯଦି ବୈକୁଣ୍ଠଙ୍କୁ ନ୍ୟାୟ ନ ମିଳିବ।
ହଁ, ଆଶା ରଖିଛୁ ଦୋଷୀଙ୍କୁ ଦଣ୍ଡ ମିଳୁ। ଦୋଷୀ ଯିଏ ଯାହା ଯାହା କରିଛନ୍ତି ଦୋଷୀଙ୍କୁ ଦଣ୍ଡ ମିଳୁ, ସେଇ ଜିନିଷଟା ତ ଆମେ ଚାହୁଁଛୁ। ସେଥିପାଇଁ ପୁଣି ଯେତେବେଳେ ସାର୍ କହିଲେ ଆସିକି ରିଟର୍ଣ୍ଣରେ ଆସିକି ପୁଣି ନିଅ, ଫିଜିକାଲି ଆସିକି ନିଅ, ଆମେ ପୁଣି ଆଜି ଆସିଲୁ ଫିଜିକାଲି ନେବା ପାଇଁ। ସେଇ ଜିନିଷ ତ ପୁଣି ଗୃହରେ ସରକାର କହୁଛନ୍ତି ଫିଜିକାଲି ଯାଇକି, ଫିଜିକାଲି ଦିଆହେଇଛି, ଅନଲାଇନ୍ ଦିଆହେଇଛି। ଯଦି ଅନଲାଇନ୍ରେ ଇନକ୍ୱାରି ଚାଲିଛି ତାହେଲେ ଅନଲାଇନ୍ରେ ଇନକ୍ୱାରି ତାର ରିଟର୍ଣ୍ଣ କାହିଁ? ହଁ, ନିଶ୍ଚୟ ରହୁଛି, ରାଜନୈତିକ ଚାପ ରହୁଛି, କାରଣ ପାୱାରଫୁଲ୍ ଲୋକମାନଙ୍କ ସହିତ ଲଢ଼ିବା ପାଇଁ ତ ସାହସ ଦରକାର। ସେ ଜିନିଷଟା ଏମାନେ କିଛି କହୁନାହାନ୍ତି। ଏବେ ଆମେ ପଚାରିଲୁ ଇନକ୍ୱାରି ଅଫିସର କିଏ, ସେଇଟା ବି କହୁନାହାନ୍ତି ଇନକ୍ୱାରି ଅଫିସର।
7 ଜୁଲାଇ 2024ରୁ ଏପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନାହିଁ। ମୁଁ ଗୋଟିଏ ଜିନିଷ କହୁଛି କି ପୋଲିସ ଯେଉଁ ଡିପାର୍ଟମେଣ୍ଟ ଆଉ ସିଷ୍ଟମ୍ କ'ଣ ଶୋଇପଡ଼ିଛି ନା ଏଣ୍ଟାୟାର ସିଷ୍ଟମ୍ ଫେଲ୍ୟୁର୍ ଜଣାପଡ଼ୁନି। 4 ମାସ 5 ମାସ ହେଲା ପରେ ବି କୌଣସି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଯାଇନି, କୌଣସି ଇନଭେଷ୍ଟିଗେସନ୍ କରାଯାଉନି। ଏଠି ଯାହା ଜଣାପଡ଼ିଲା, ଆଜି ଆସିଥିଲୁ ଏଠି, କହିବା କଥା ଯେ କୌଣସି ଇନଭେଷ୍ଟିଗେସନ୍ ଅଫିସର ଏପର୍ଯ୍ୟନ୍ତ ଡିଟେଲ୍ ହେଇନି, ତ କେବେ ଡିଟେଲ୍ ହେବ?
ନିଶ୍ଚିତ ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ୟାକୁ କେମିତି ପରିଷ୍କାର କରାଯିବ ଏବଂ ଉଚିତ ବାଟରେ ୟାର ଆଗେଇବ, ଆମର All Odisha Veteran Soldiers Association ଏଥିପାଇଁ ଯୋଡ଼ି ହେଇ ଅଛି। ତାଙ୍କର ସବୁ ସୁଖ ଦୁଃଖ ପାଇଁ ପ୍ରତ୍ୟେକ କ୍ଷେତ୍ରକୁ।